ବାସୁଦେବପୁରରେ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ତରଫରୁ ରାଣୀ କୈଳାସ ଶିଖର କଲ୍ୟାଣ ମଣ୍ଡପ, ତେନ୍ତୁଳିଆ, ବାସୁଦେବପୁରଠାରେ 28ତମ କାରଗିଲ ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଡକ୍ଟର ବସନ୍ତ କୁମାର ଦାସ, ସମ୍ମାନିତ ଅତିଥି ସମାଜସେବୀ ମାନସ ରଞ୍ଜନ ସାହୁ, ଶ୍ରୀମତୀ ସୌରଭୀ ବୋଷ, ଆଇସିଆଇସିଆଇ ବ୍ୟାଙ୍କର ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଡିଫେନ୍ସ ମାମଲାରେ ଆଞ୍ଚଳିକ ମୁଖ୍ୟ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଆଇଚ, ଆଇସିଆଇସିଆଇ ବ୍ୟାଙ୍କର ଭଦ୍ରକ ଜିଲ୍ଲା ଆଞ୍ଚଳିକ ମୁଖ୍ୟ ଶ୍ରୀଯୁକ୍ତ ଆଶୁତୋଷ ଦାସ, ଡିଫେନ୍ସ ଇକୋ ସିଷ୍ଟମର ସମ୍ପର୍କ ପ୍ରବନ୍ଧକ ଶ୍ରୀଯୁକ୍ତ ସୁଜିତ ରାଉତ, ଆଇସିଆଇସିଆଇ ବ୍ୟାଙ୍କ ବାସୁଦେବପୁର ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ ଶରତ କୁମାର ନାୟକ, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଉପସ୍ଥିତ ଥିଲେ। ସମ୍ପାଦକ କୈଳାସ ଚନ୍ଦ୍ର ନାଥ ମଞ୍ଚ ସଂଯୋଜନା କରିଥିବା ବେଳେ କବିତା ପାଠ କବି ସୁଧାଂଶୁ ଶେଖର ମିଶ୍ର ଓ କବି ଭାଗୀରଥୀ ମୋହନୀ, ତୋକାଶୀ ତାଇକୁଣ୍ଡା ଏକାଡେମୀର ପିଲାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ଗୟାଧର ମାଝୀ, ରତିକାନ୍ତ ପଣ୍ଡା, ଭାଗୀରଥୀ ମହାରଣା, ଶଶଧର ମହାଳିକ, ଦାମୋଦର ଲେଙ୍କା, ବନମାଳୀ ପରିଡ଼ା, ତ୍ରିଲୋଚନ ରାୟ, ପ୍ରଦୀପ କୁମାର ବେହେରା, ବିପିନ ବିହାରୀ ଜେନା ପ୍ରମୁଖ।
ପରିଚୟ, ମୁଁ ଏକ୍ସ ସର୍ଭିସ ଆସୋସିଏସନ ବାସୁଦେବପୁର ପ୍ରେସିଡେଣ୍ଟ ସୁବେଦାର ମେଜର ଅନରାରୀ କ୍ୟାପ୍ଟେନ୍ ଶରତ କୁମାର ନାୟକ।
କଣ କହିବ 28ତମ କାରଗିଲ ଦିବସ ବିଷୟରେ?
28ତମ କାରଗିଲ ଦିବସ, ଯେ କି କାରଗିଲ ଲଢ଼େଇ ଏକ ବିଶ୍ୱର ସବୁଠାରୁ କଠିନାଇ ଲଢ଼େଇ, ଯେ କି ଭାରତ ନେ ତାକୁ ଯେଉଁ କଠିନାଇର ସହିତ ତାକୁ ପାଳନ କରି ବିଜୟ ହାସଲ କରିଥିଲା, ଟାଇଗର ହିଲରେ ବିଜୟ ହାସଲ କରିଥିଲା, ତାରି ଉପଲକ୍ଷେ ଆମେ ଆଜି କାରଗିଲ ଦିବସ ପାଳନ କରୁଅଛୁ।
କଣ କଣ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ସକାଳେ ଆମେ ଫ୍ଲାଗ ହୋଷ୍ଟିଂ କଲୁ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଆଉ ଦେଶଭକ୍ତି ଗୀତ ଇଏ କରି ଆମେ ସଭା ଆରମ୍ଭ କରିଥିଲୁ।
ଆଗକୁ ଆଉ କଣ କାର୍ଯ୍ୟକ୍ରମ?
ଆଗକୁ ଆମର ଏହି ବାର୍ତ୍ତା ଯିବ ଯେ ଦେଶ ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ, ଦେଶ ସେବା କରନ୍ତୁ। ଆଉ କାରଗିଲ ଭଳିଆ ଯେତେ ବି ଆମ ଦେଶର କୌଣସି ଶତ୍ରୁ ଆମ ଉପରେ ଇଏ କରେ, ଆମେ ତାକୁ ଦୃଢ଼ ଇଏ କରି ତାକୁ ଶତ୍ରୁକୁ ପରାଜୟ କରିବୁ।
ଯୁବପିଢ଼ିମାନଙ୍କ ପାଇଁ ବାର୍ତ୍ତା କଣ?
ଯୁବପିଢ଼ିଙ୍କୁ ବାର୍ତ୍ତା କି ସମସ୍ତେ ଦେଶ ସେବାରେ ସାମିଲ ହୁଅନ୍ତୁ, ଦେଶକୁ କେମିତି ଆଗେ ବଢ଼େଇବା ତା ପାଇଁ ସେମାନେ ଚେଷ୍ଟା କରନ୍ତୁ।
ମୁଁ କୈଳାସ ଚନ୍ଦ୍ର ନାଥ, ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁରର ସମ୍ପାଦକ।
କଣ କହିବେ, ଯୋଉ କାରଗିଲ ବିଜୟ ଦିବସ ପାଳନ?
ଆଜି ପୁରା ଭାରତବର୍ଷ ତାର 28ତମ କାରଗିଲ ବିଜୟ ଦିବସ ମହା ଧୁମଧାମରେ ପାଳନ କରୁଛି। ଶହୀଦମାନଙ୍କୁ ଆମେ ମନେ ପକାଉଛୁ, ଯେଉଁ ଭାରତୀୟ ଯବାନମାନଙ୍କର ଅଦମ୍ୟ ସାହସ ଏବଂ ତାଙ୍କର ବଳିଦାନର ସେ ଯେଉଁ ନମୁନା ରହିଛି, ଏ ଯେଉଁ କାରଗିଲ ଭଳି ଗୋଟେ ଯୁଦ୍ଧକୁ, ଯେଉଁଟାକି ବହୁତ କଠିନ ପରିସ୍ଥିତିରେ ସେମାନେ ଯୁଦ୍ଧ କରି ଆମର ସୀମାକୁ ସୁରକ୍ଷିତ କରିଛନ୍ତି, ଆମେ ଯାହାଫଳରେ କି ଆମେ ରାତିରେ ଶାନ୍ତିରେ ରହିପାରୁଛୁ। ତେଣୁ ସେଇଭଳି ଦୁର୍ଦ୍ଧର୍ଷ ପରାକ୍ରମୀ ସୈନିକମାନଙ୍କର ଯେଉଁ ବଳିଦାନ ଫଳରେ ଏସବୁ ସମ୍ଭବ ହେଇପାରିଛି। ତେଣୁ ସେମାନଙ୍କର ସେ ବଳିଦାନକୁ ଆମେ ପୁଣି ମନେ ପକାଇ ଏ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ଆଜି ମହା ଧୁମଧାମରେ ସେ ଜିନିଷଟାକୁ ପାଳନ କରୁଛି। ଏ କାର୍ଯ୍ୟକ୍ରମ ବିଶେଷ କିଛି ଇଏ ନାହିଁ। ଆଜିର ଗୋଟେ ଦିନିକିଆ କାର୍ଯ୍ୟକ୍ରମ ରହିଛି। ମଞ୍ଚ କାର୍ଯ୍ୟକ୍ରମ ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ମଧ୍ୟ ତା ସହିତ ରହିଛି। କବିମାନଙ୍କୁ, ବନ୍ଧୁମାନଙ୍କୁ ମଧ୍ୟ ଆମେ ଡାକିଥିଲୁ ଆଉ ସେମାନେ ମଧ୍ୟ ସୈନିକମାନଙ୍କୁ ସମର୍ପିତ କରି ସେମାନଙ୍କର କବିତା ପାଠ କରିଥିଲେ। ଏଇଭଳି କାର୍ଯ୍ୟକ୍ରମ ରହିଛି।
ଆଗାମୀ ପିଢ଼ିକୁ କଣ ବାର୍ତ୍ତା ରହିବ ଏ ଦେଶ ସେବା?
ଦେଶ ରହିଲେ ଆମେ ରହିବା। ତେଣୁ ଦେଶର ସୁରକ୍ଷା ସର୍ବୋପରି। ଇଭିନ୍ ଭଗବାନଙ୍କ ଠାରୁ ମଧ୍ୟ ପ୍ରଥମ ନମ୍ବରରେ ଯଦି ଆସିବ, ମାତୃଭୂମିର ଯୋଉ ସୁରକ୍ଷା ଏବଂ ମାତୃଭୂମିର ପ୍ରୀତି କଥା ହିଁ ଆସିବ। ତେଣୁ ସର୍ବପ୍ରଥମେ ମାଟି ମାଆକୁ ଆମେ ଭଲ ପାଇବା, ତାପରେ ଯାଇକି ଈଶ୍ୱର। ତେଣୁ ମାଟି ମାଆର ଯେଉଁ ସୁରକ୍ଷାର ପାଇଁ ଆମେ ସମସ୍ତେ ସତତ ଚେଷ୍ଟିତ ରହିବା। କେବଳ ଯେ ୟାର ସୁରକ୍ଷାରେ ଜିମା ଯେ ଆମ ଦେଶର ସୈନିକ ଭାଇମାନଙ୍କ ହାତରେ ଅଛି ତା ନୁହେଁ, ଆମେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆମର ବହୁତ ବଡ଼ କର୍ତ୍ତବ୍ୟ ରହିଛି। ଆମେ ସଚେତନତା ର ଜିନିଷ ରହିଛି। ଆମେ ସଚେତନ ହେଇ ନିଜ ଭାଗର ଯେଉଁ ନାଗରିକ ହିସାବରେ କାମ କରିବା କଥା, ସେତିକି ମଧ୍ୟ ଆମକୁ କରିବା ଉଚିତ।
Bureau report, RCN Odia.